ମୋ ନାଁଟା ରାଜେଶ କୁମାର ପ୍ରଧାନ। ଇଏ ଯିଏ ମରିଛି ମୋ ଭାଇ ସେ।
କେମିତି କ'ଣ?
କେମିତି ଇଏ ଯେଉଁ ଇଏ ଝିଅ ସହିତ ରିଲେସନ୍ ଥିଲା, କ'ଣ ଥିଲା ଆମେ ଜାଣିନି ଏ ବିଷୟରେ। କିନ୍ତୁ ଇଏ ଟୋକାର କିଏ ଇଏ ଝିଅର କିଏ ବଏଫ୍ରେଣ୍ଡ ଅଛି, ବର୍ତ୍ତମାନ ଏମିତି ରିଲେସନ୍ ଚାଲିଛି, ମୁଁ ଏ ବିଷୟରେ କିଛି ଜାଣିନି। କିନ୍ତୁ ସିଏ କେଉଁଠି ଯାଇଥିଲା, ତା ସହିତ ସମ୍ପର୍କ ବର୍ତ୍ତମାନ ସେଠିକି ଯେଉଁଠି ଏ ଝିଅକୁ ଭଲ ପାଇଛି, ସେ ଝିଅ ଡାକିଥିଲା ତାକୁ। ସେ ଝିଅ ଆକୁ ମାଲ ଫାଲ ଦେଇକିରି ବର୍ତ୍ତମାନ କ'ଣ ରିଲେସନ୍ କ'ଣ ପାଟିତୁଣ୍ଡ ହେଇଛି, ବର୍ତ୍ତମାନ ମାରିଦେଇଛି। ମୋ ଭଉଣୀ ମୋତେ ରାତିରେ ଫୋନ୍ କଲା, ମୁଁ ଉଠିକି ଆଇଲି ଆଉ କ'ଣ।
ଆଜ୍ଞା, ଯୋଉ ଘରେ ମର୍ଡର ହେଇଛି, ସେ ଘରେ କ'ଣ ସତ୍ୟବ୍ରତ ଆଉ ଲିଜା ରହୁଥିଲେ ନା କ'ଣ ସେଟା?
ସେଠି ରହୁନଥିଲେ। ଇଏ ଯିଏ ଇଏ ମରିଛି ଯିଏ, ସିଏ ବର୍ତ୍ତମାନ ଗାଡ଼ି ଚଲାଏ, ଡ୍ରାଇଭିଂ କରେ। ରହୁଥିଲେ ତା ମଉସା ମାଉସୀ ଘରେ। ଏଇ ସେ ମାଉସୀ ଯିଏ ବାଇଟ୍ ଦେଉଛନ୍ତି ତାଙ୍କ ଘରେ ଥିଲେ।
ସେଠି କାହିଁ ଯାଇଥିଲେ? ସେ ଘରକୁ ଯୋଉଠି ମରିଛନ୍ତି ସେଠି କାହିଁ ଯାଇଥିଲେ?
ସେଠି ୟା ସହିତ ଭଲ ପାଇବା ଥିଲା, ରିଲେସନ୍ ଥିଲା। ଇଏ ଯଦି ନେଇକି ସେଠି ତାକୁ ଏକ୍ସ ତାର ଯିଏ ଭଲ ପାଉଥିଲା, ଯିଏ ତାକୁ କହିକି ଯଦି ମାରିକି ବର୍ତ୍ତମାନ ଇଏ କରିଛି, ସେଇଟା ସେ ଝିଅକୁ ପଚାରିଲେ ସେ ଝିଅ କହିବ।
ସତ୍ୟବ୍ରତ କ'ଣ କରନ୍ତି?
ଡ୍ରାଇଭିଂ କରେ ପରା।
କାହା ଗାଡ଼ି ସେ ଗାଡ଼ି?
ସେ ଗାଡ଼ି ଭଡ଼ା ଗାଡ଼ି, ଭଡ଼ା ଗାଡ଼ି।
ଯେ ଆଜ୍ଞା, ଆଉ ଗୋଟେ କଥା ହେଲା, ଯୋଉ ଗାଡ଼ି ସତ୍ୟବ୍ରତ ଚଲାଉଥିଲେ, ସେ ଗାଡ଼ି ଶିଶୁ ଭବନ ଛକରେ ଦୁର୍ଘଟଣା ଘଟିଲା।
ସେ ଯେଉଁ ଘଟଣାଟା ହେଇଛି, ଇଏ ମରିଯିବା ଭିତରେ ତା ମାଲିକ ଯେଉଁ ଗାଡ଼ି ଚଲାଉଥିଲା ଯିଏ, ସିଏ ବର୍ତ୍ତମାନ ଆସିକିରି ଗାଡ଼ିଟାକୁ ଅଲଗା ଡ୍ରାଇଭର ଆଣିକିରି ୟାକୁଠୁ ହ୍ୟାଣ୍ଡଓଭର କରିକି ସେ ନେଇକି ଯାଉଥିଲା।
କେମିତି ଖବର ପାଇଲେ ମାଲିକ? ଲୋକେସନ ଆପଣ କହୁଛନ୍ତି ସତ୍ୟବ୍ରତ ଏଠି ରହୁନଥିଲେ, ସେ ଜାଗା କେମିତି ଜାଣିଲା ମାଲିକ?
ସେ ଲୋକେସନ ଜାଣିନଥିଲା। ସେ ମାଲିକ ତାର ଫୋନ୍ କରିଛନ୍ତି, ଗାଡ଼ି ଏମିତି ହେଇଛି, ସେ ବର୍ତ୍ତମାନ ୟାର ଏମିତି ହେଇଛି ବୋଲି ସେ ଆସିଛି।
ମାଲିକକୁ ଖବର କିଏ ଦେଲା? ଗାଡ଼ି ମାଲିକ?
ମାଲିକ କେମିତି ଖବର ପାଇଥିବ କୋଉଠୁ?
ମାଲିକ ଘର କ'ଣ ଆପଣଙ୍କ ଏରିଆରେ?
ଏରିଆରେ। ଷଡ଼ଯନ୍ତ୍ର।
ଲିଜା ସହିତ ଆଉ କିଏ ଅଛନ୍ତି?
ହଁ, ଏଇ ଯୋଉ କହୁଛନ୍ତି, ମାନେ ଏଇ ଯୋଉ ଦିନେଶ ଦୀନବନ୍ଧୁ ନାୟକ ନା କ'ଣ ତା ନା, ସେ ବର୍ତ୍ତମାନ ଆକୁ ଭଲ ପାଉଥିଲା, ଏଇ ଝିଅକୁ। ଝିଅକୁ ଭଲ ପାଇବା ଭିତରେ ଇଏ ସହିପାରିଲାନି, ବର୍ତ୍ତମାନ ମାରିଛି ଆଉ କ'ଣ।
ପୋଲିସ ଡାକିଲେ, ମୋ ଗାଡ଼ିଟା ତାଙ୍କ ପାଖରେ ଥିଲା ବୋଲି ଡାକିଲେ, କିଛି ଆଉ କିଛି କାରଣ
ପାଇଁ ଆପଣଙ୍କର ଗାଡ଼ିଟା ପୋଲିସ ପାଖରେ କାହିଁ ଥିଲା?
କୋଉଠି ଥିଲା ସେଇଟା ଆପଣ
ଆପଣ ଜାଣିଛନ୍ତି ମ୍ୟାଡ଼ାମ, ଆପଣଙ୍କର ଗାଡ଼ିରେ ଯୋଉ ଗାଡ଼ି ଯିଏ ଚଲାଉଥିଲା ତାକୁ ହତ୍ୟା କରାଯାଇଛି ବୋଲି? ମ୍ୟାଡ଼ାମ, ଆପଣଙ୍କର ଗାଡ଼ି ଯିଏ ଥିଲା ତାକୁ ହତ୍ୟା କରାଯାଇଛି ବୋଲି?
ଇରିଟେଟ୍ କରନ୍ତୁନି।
ମ୍ୟାଡ଼ାମ, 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 ଆପଣଙ୍କର ଗାଡ଼ି ଯିଏ ଚଲାଉଥିଲା ତାଙ୍କର ହତ୍ୟା କରାଯାଇଛି ମ୍ୟାଡ଼ାମ, ଆପଣ ଜାଣିଛନ୍ତି?
ହଉ, ଆସନ୍ତୁ, ପୋଲିସ ଷ୍ଟେସନ ଆସନ୍ତୁ ନହେଲେ।
ଆଜ୍ଞା, ଆପଣ ଏ ଆଗକୁ ଯା, ଆଗକୁ ଯା, ଚାଲୁ ଆଗକୁ ଯା। ଚଲାଉଥିଲେ ତାଙ୍କର ଡେଥ୍, ତାଙ୍କୁ ହତ୍ୟା କରାଯାଇଛି।
କିଛି ଜାଣିନି ୟାର, ମତେ
ଆପଣ ସେ ହତ୍ୟା ସହିତ ସମ୍ପୃକ୍ତି ଅଛନ୍ତି?
ଆପଣ ତାଙ୍କୁ ଜାଣିଥିଲେ?
ସାମ୍ନାକୁ କଣ ଆସୁଛନ୍ତି?
ଆଜ୍ଞା, ଆପଣ କଣ ଆପଣ ଆଜ୍ଞା, ଆପଣ ତାଙ୍କୁ ଜାଣିଛନ୍ତି ଆଜ୍ଞା? କୁହନ୍ତୁ।
ଟଚ୍ କରିବେନି, ସାମ୍ନାକୁ ଆସନ୍ତୁନି।
ଟଚ୍ କରୁନାହାନ୍ତି ମ୍ୟାଡ଼ାମ ଆପଣଙ୍କୁ। ଆପଣ ନିଜ ଷ୍ଟେଟମେଣ୍ଟ ରଖନ୍ତୁ ଯେ କାଲି ଆପଣ କୋଉଠି ଥିଲେ, କାଲି ଯେତେବେଳେ
ଆପଣ ତ ଆରାମସେ କହିବାକୁ ସମୟ ଦଉନାହାନ୍ତି।
ଆଜ୍ଞା ମ୍ୟାଡ଼ାମ, ଆପଣ ତ ଛିଡ଼ା ହେଇକି କହିପାରିବେ, ଟିକେ କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ଯେମିତି ଦେଖିକିରି।
ତାଙ୍କର ଘର ଲୋକ ଯିଏ, ମାନେ ଯେଉଁ ଡ୍ରାଇଭରର ସିଏ ବର୍ଷେ କେତେ ମାସ ହେଲା ତାର ଅଲରେଡ଼ି ତାଙ୍କର ଡ୍ରାଇଭିଂ କରୁଥିଲେ, ତାଙ୍କର ଟ୍ରାଭେଲ୍ସରେ ଲାଗିଥିଲା ଗାଡ଼ି। ବର୍ଷେ ପରେ ଇଏ ତାଙ୍କ ଘର ସହିତ ବି ତାଙ୍କର ମାନେ ଲିଙ୍କ, ମାନେ ଡ୍ରାଇଭରର ଘର ସହିତ ବି ତାଙ୍କର ଚିହ୍ନା ପରିଚୟ। ଯେତେବେଳେ ଡେଥ୍ ହେଲା ପରେ ତାଙ୍କ ଘର ଲୋକ ଫୋନ୍ କଲେ ୟାଙ୍କୁ ଯେ ଆସିକି ଆପଣ ନେଇଯାଆନ୍ତୁ ଆପଣଙ୍କ ଗାଡ଼ିଟା, ଆମ ପୁଅର ଏମିତି କିଏ ମାରିଦେଇଛି, ଆପଣ ଆସିକି କେଉଁ ନେଇଯାଆନ୍ତୁ। ସେ ଯାଇଥିଲେ 6 ନମ୍ବରକୁ ଯାଇଛନ୍ତି। 6 ନମ୍ବରରୁ ତାପରେ ଯାଇକି ଆସିଛନ୍ତି ଆଉ ଗାଡ଼ି ନେବା ପାଇଁ ଆଉ କ'ଣ।
ତ ଆଜ୍ଞା, କ'ଣ ରାତି, ସେ ତ କହୁଛନ୍ତି ରାତି ଗାଡ଼ି ତ ସେଠି ଥିଲା, ସେଠୁ ଯାଇକି ଏ ଗାଡ଼ି ନେଇକି ଯାଇଛନ୍ତି, ରାତିରେ କେମିତି ଜାଣିଲେ?
ରାତିରେ
କେମିତି ଗଲେ? ସେଇ ଜାଗାରେ ପର୍ଟିକୁଲାର ଇଏ ଅଛନ୍ତି ବୋଲି କେମିତି ଜାଣିଲେ?
ଇଏ ତାଙ୍କର ଘର ଲୋକ ଯେତେବେଳେ ଫୋନ୍ କଲେ ୟାଙ୍କୁ, ଇଏ ତାଙ୍କ ଭଉଣୀ କିଏ ଗୋଟେ, ମାନେ ସେଇ ଯିଏ ଡିସିଜ୍ର ଭଉଣୀ ଫୋନ୍ କଲେ ୟାଙ୍କୁକୁ ଯେ ତମ ଆମ ଭାଇଙ୍କି କିଏ ମାରିଦେଇଛି, ଆସିକି ତମ ଗାଡ଼ି ଅଲରେଡ଼ି 6 ନମ୍ବର ହସ୍ପିଟାଲରେ ଅଛି, ଆପଣ ଆସିକି ନେଇଯାଆନ୍ତୁ। ଇଏ 6 ନମ୍ବର ହସ୍ପିଟାଲ ଯାଇକି ଗଲା ପରେ ତାପରେ ଗାଡ଼ି ଡ୍ରାଇଭର ଗୋଟେ ବ୍ରହ୍ମଗିରିରୁ ସେ ଡ୍ରାଇଭର କରିକି ଆଉ ଗୋଟେ ଟ୍ୟାକ୍ସି ଡ୍ରାଇଭିଂ ରେଣ୍ଟରେ କରିକି ଆସିଛନ୍ତି, ନେବା ପାଇଁ ଗାଡ଼ି ଆସିଛନ୍ତି। କିନ୍ତୁ ସେଇ ଗାଡ଼ି ଯେତେବେଳେ ବର୍ଦ୍ଦର ଆକ୍ସିଡେଣ୍ଟ ହେଇଛି, ତେଲ ପକାଇବାକୁ ଯାଇଛି, ଏଇଟା ଜାଣିଛନ୍ତି ତ ଆପଣମାନେ? ଜାଣିଛନ୍ତି ନା ଜାଣିନାହାନ୍ତି? ମାଉସୀମା ଓଭରବ୍ରିଜ୍ ଉପରେ ସେଇ ଗାଡ଼ି ଯେତେବେଳେ ରାତିରେ ତେଲ ପକାଇବାକୁ ଯାଇଛି, ଆଉ ଥରେ ସେଇଟା ଆକ୍ସିଡେଣ୍ଟ ହେଇକି ଅଲରେଡ଼ି ଖସି ପଡ଼ିଛି ତଳକୁ। ଏହା ଘଟଣା ଆଉ କ'ଣ।
ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିରେ କେତେ ଜଣ ଥିଲେ ମାନେ?
ଦୁର୍ଘଟଣା ସମୟରେ କେତେ ଜଣ ଥିଲେ?
ନାଇଁ, ଏ ଓନ୍ଲି ଡ୍ରାଇଭର ଥିଲା।
ତ ଆଜ୍ଞା, ଆପଣଙ୍କୁ ଯେତେବେଳେ କ'ଣ ଖବର ଗଲା, ଆପଣ ଚନ୍ଦ୍ରଶେଖରପୁର ଥାନାକୁ ଆସିଲେ, କ'ଣ କ'ଣ ଦେଖେଇଲେ ଆଉ କ'ଣ ପଚରାଗଲା ପୋଲିସ ତରଫରୁ?
ସେ ଯେଉଁ ଆମର କ'ଣ, ଆପଣ କ'ଣ କେମିତି ଜାଣିଛନ୍ତି, ସେ କେମିତି ଆପଣଙ୍କ ଡ୍ରାଇଭିଂ କରୁଥିଲା କ'ଣ, ଆଉ ତାପରେ ଯେଉଁ ପେମେଣ୍ଟ ରିସିପ୍ଟ ଗୁଡ଼ା ଟ୍ୟାକ୍ସି ବାଲା ଯେଉଁ ପେମେଣ୍ଟ ଦେଉଥିଲେ ସେଇ ପାର୍ଟ ଗୁଡ଼ା ସିଜ୍ କଲେ ଆଉ କ'ଣ।
ଆଚ୍ଛା, ଆପଣ ଦେଖେଇଲେ?
ଆଜ୍ଞା।
କେତେବେଳେ କ'ଣ ହେଇଥିଲା ଘଟଣା ସମ୍ପର୍କରେ ପଚାରିଲେ?
ଘଟଣା କ'ଣ କେମିତି ଆପଣ ଚିହ୍ନିଥିଲେ? ସେ କହିଲେ ମୋର ଏତିକି ବର୍ଷ ହେଲା ଡ୍ରାଇଭିଂ କରୁଥିଲା, ମୋ ସହିତ ଥିଲା, ଏମିତି ଆଉ କ'ଣ। ମୁଁ ପେମେଣ୍ଟ ଫେମେଣ୍ଟ ଦିଏ ଆଉ।
ଗୋଟେ ଅଡ଼ିଓ ଭାଇରାଲ ହେଇଛି ଯେ ମାଲିକାଣୀଙ୍କର ଦେହ ଖରାପ ଥିଲା।
ହଁ, ଦେହ ଖରାପ ଥିଲା କାଲି।
ତାଙ୍କୁ ନେବା ପାଇଁ ଇଏ ଯାଉଥିଲେ।
ଗତକାଲି ଦେହ ଖରାପ ଥିଲା, ସେ ମେଡ଼ିକାଲରେ ଅଲରେଡ଼ି ଟ୍ରିଟମେଣ୍ଟ ଥିଲେ ତାଙ୍କର ସେଇଠି ବ୍ରହ୍ମଗିରିରେ।
ଆଙ୍କୁ ଡାକିଥିଲେ କି? ଗାଡ଼ି ଡ୍ରାଇଭର ଡାକିଥିଲେ?
ନାଇଁ।
ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ ଏମିତି ହତ୍ୟା ହେଇଥାଇପାରେ? ଏତେ ବର୍ଷ ହେଲା ଆପଣ ମାନେ
ଏ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନେଇକି କ'ଣ ହେଇଛି ତାଙ୍କ ଭିତରେ ସେ ଇନଭଲ୍ଭ।
ପୋଲିସ ଆଙ୍କୁ ଡାକିବାର କାରଣ କ'ଣ? ଖାଲି ଗାଡ଼ି ପାଇଁ ନା?
ଗାଡ଼ି ପାଇଁକା ଆକ୍ଚୁଆଲି, ଯେହେତୁ ଗାଡ଼ିର ଓନର ସେ ଭେରିଫାଏ କରିବେ ପୋଲିସ ମାନେ, ଏଇଟା କମ୍ପଲସରି, ଏଥିରେ କିଛି ଭାବିବାର ନାହିଁ ଆପଣ।
ଗାଡ଼ି ରାତାରାତି ନେଇଯିବା ପାଇଁ ଚେଷ୍ଟା କରୁଥିଲେ?
ନାଇଁ, ସେମିତି କିଛି ନାହିଁ।
କିଛି ଗାଡ଼ି ସେ ରାତାରାତି ନେବାକୁ ଚେଷ୍ଟା କରୁଥିଲେ ବୋଲି?
ନାଇଁ, ଗାଡ଼ି ନାଇଁ, ୟାଙ୍କୁ ଫୋନ୍ ତାଙ୍କ ନିଜ ଘର ଲୋକ ହିଁ ଫୋନ୍ କରିଛନ୍ତି ଗାଡ଼ି ଓନରକୁ, ଆପଣ ଆସିକି ତାଙ୍କ ଘର, ତାଙ୍କ ଭଉଣୀ ମାନେ ଯିଏ ଡିସିଜ୍ର ଭଉଣୀ ନିଜେ ତାଙ୍କୁ ଫୋନ୍ କରିଛନ୍ତି।
ଜଣଙ୍କର ଇଏ ମର୍ଡର ହେଇଯାଇଛି, ଜଣେ ତା ଭଉଣୀ କହିବ ଯେ ଆପଣ ଗାଡ଼ି ନେଇଯାଆନ୍ତୁ।
ଆରେ ତାଙ୍କ ଘର ସହିତ ତାଙ୍କ ରିଲେସନ୍ ଅଛି ପୁରା, ମାନେ ଯିଏ ଘର ଓନର ଆଉ ଡ୍ରାଇଭରର ଯିଏ ସବୁ ଘର ଲୋକ ତାଙ୍କର ପୁରା ତାଙ୍କ ମାଆକୁ ବି ସେ ନେଇକି ଆଇଛନ୍ତି ସାଙ୍ଗରେ। ମାନେ ଡ୍ରାଇଭର ଯେଉଁ ମରିଛନ୍ତି ଯିଏ, ତାଙ୍କ ନିଜ ମାଆକୁ ବି ସେ ନିଜେ ନେଇକି ଆଇଛନ୍ତି ଯେ ଯେହେତୁ ତାଙ୍କ ମାଆଙ୍କୁ।
ଆପଣ କେମିତି ଜାଣିଲେ ଆଜ୍ଞା? ମାନେ ମର୍ଡର କଥା ସିଏ କେମିତି ଜାଣିଲେ? ତାଙ୍କ ପରିବାର ଲୋକ କହିଲେ?
ତାଙ୍କ ପରିବାର ଲୋକ କହିଲେ। ନା, ଆଡ଼ଭୋକେଟ୍ ଦିବାକର ନାୟକ, ଭୁବନେଶ୍ୱର ବାର ଆସୋସିଏସନ୍।